ବିସିସିଆଇ ଉପରେ ବର୍ଷିଲେ ଯୁବରାଜ। ରୋକଙ୍କ ଯୋଡ଼ିକୁ ନେଇ ଦେଲେ ବଡ଼ ବୟାନ। ଖେଳାଳିଙ୍କ ଭବିଷ୍ୟତ ସହ ଖେଳ ନାହିଁ। ଟିମ୍ ଇଣ୍ଡିଆରେ ବଡ଼ ହଲଚଲ, ସବୁଠି ରୋକ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା। ଗୌତମ ଗମ୍ଭୀର ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ନେଇ ସବୁଠି ବିବାଦ। ରୋକ ଯୋଡ଼ିଙ୍କୁ ବିଦା କରିବା ପାଇଁ ଗମ୍ଭୀର ଏବଂ ସିଲେକ୍ଟର କମିଟି ଷଡ଼ଯନ୍ତ୍ର ରଚୁଥିବା ନେଇ ଚର୍ଚ୍ଚା ଥମିବାର ଲାଗୁନି। ଏନେଇ ବିସିସିଆଇ ଉପରେ ବର୍ଷିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ। କହିଛନ୍ତି, ଖେଳାଳିଙ୍କ ଭବିଷ୍ୟତ ସହିତ ଖେଳୁଛି ବିସିସିଆଇ, ଯାହା ଆଦୌ ଠିକ୍ ନୁହେଁ। ଭାରତୀୟ କ୍ରିକେଟର ଦୁଇ ମହାନ ବ୍ୟାଟର ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଭବିଷ୍ୟତକୁ ନେଇ ପୁଣି ଚର୍ଚ୍ଚା ଏବେ ଜୋର ଧରିଛି। ଏହାରି ମଧ୍ୟରେ ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ବିସିସିଆଇ ଏବଂ ଟିମ୍ ମ୍ୟାନେଜମେଣ୍ଟକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଏତେ ବଡ଼ ଖେଳାଳିଙ୍କୁ ନିଜ ଭବିଷ୍ୟତ ନେଇ ଅନିଶ୍ଚିତତାରେ ରଖିବା ଠିକ୍ ନୁହେଁ। ଲର୍ଡସରେ ଭାରତ ଇଂଲଣ୍ଡ ତୃତୀୟ ଦିନିକିଆ ସମୟରେ ଜିଓ ଷ୍ଟାର ସହିତ କଥାବାର୍ତ୍ତାରେ ଯୁବରାଜ କହିଥିଲେ ଯେ ରୋହିତ ଏବଂ ବିରାଟ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି, ସେ ଅନୁଭବ ସେ ନିଜ କ୍ୟାରିୟରର ଶେଷ ପର୍ଯ୍ୟାୟରେ କରିଥିଲେ। ତେଣୁ ବାହାରୁ କେହି ବିଚାର କରିବା ଉଚିତ ନୁହେଁ ଯେ ସେମାନେ ଖେଳିବେ କି ନାହିଁ। ଏହି ନିଷ୍ପତ୍ତି କେବଳ ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ଏବଂ ଚୟନକର୍ତ୍ତାଙ୍କର। ଯୁବରାଜ ଆହୁରି କହିଛନ୍ତି, ଯଦି ଚୟନକର୍ତ୍ତାମାନେ ରୋହିତ ଏବଂ କୋହଲିଙ୍କୁ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ଦଳରେ ଚାହୁଁଛନ୍ତି, ତେବେ ସେମାନଙ୍କୁ ସ୍ପଷ୍ଟ ଭାବେ କହିବା ଦରକାର। ସେମାନଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ କହିବା ଉଚିତ ଯେ ଗୋଟିଏ ଖରାପ ସିରିଜ୍ ପରେ ଦଳରୁ ବାଦ୍ ପଡ଼ିବାର ଭୟ ସେମାନଙ୍କର ଆଉ ନ ରହୁ। ଯୁବରାଜଙ୍କ କହିବା ଅନୁଯାୟୀ, ଯଦି କୌଣସି ଖେଳାଳି ଆଉ ଟିମ୍ର ଯୋଜନାରେ ନାହାନ୍ତି, ତେବେ ସେମାନଙ୍କୁ ସିଧାସଳଖ ଏବଂ ସତ କହିଦେବା ଦରକାର। ନିଷ୍ପତ୍ତି କଠିନ ହୋଇପାରେ, କିନ୍ତୁ ଖେଳାଳିମାନେ ଅନ୍ତତଃ ସ୍ପଷ୍ଟତା ପାଇଯିବେ। ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ବଢ଼ିଥିଲା। ତେବେ ବିସିସିଆଇ ସଚିବ ଦେବଜିତ ସାଇକିଆ ଏହାକୁ ଖଣ୍ଡନ କରି କହିଥିଲେ ଯେ ଲର୍ଡସ ଦିନିକିଆ ରୋହିତଙ୍କ ଶେଷ ମ୍ୟାଚ୍ ବୋଲି ଯେଉଁ ଖବର ଆସୁଛି, ତାହାର କୌଣସି ଆଧାର ନାହିଁ। ଏହାର ଗୋଟିଏ ଦିନ ପରେ ରୋହିତ ଲର୍ଡସରେ 110ଟି ବଲ୍କୁ ସାମ୍ନା କରି 138 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। 17ଟି ଚୌକା ଏବଂ 5ଟି ଛକା ସହିତ ସେ ଫର୍ମକୁ ଫେରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଭାରତ 27 ରନ୍ରେ ପରାଜିତ ହୋଇ ଦିନିକିଆ ସିରିଜ୍ ହାରିଯାଇଥିଲା। ତେବେ ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଯୋଜନା ରହିବେ ନା ନାହିଁ, ତାହାର ଉତ୍ତର ଆସନ୍ତା ଦିନରେ ବିସିସିଆଇ ଏବଂ ଚୟନକର୍ତ୍ତାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ। Bureau report, Sambad digital.